ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ଦର୍ଶକ ବନ୍ଧୁ, ଆଜିକାଲିର ବିଜି ସିଡ୍ୟୁଲ୍ ଭିତରେ ଆମେମାନେ ନିଜର ଯତ୍ନ ନେବାରେ ଅବହେଳା କରିଥାନ୍ତି। ବିପି ଚେକ୍ କରନ୍ତି ନାହିଁ କି ଡାଇବେଟିସ୍ କଣ୍ଟ୍ରୋଲରେ ରହିଛି ତାକୁ ବି ଧ୍ୟାନ ଦିଅନ୍ତି ନାହିଁ। ଆଉ ଏସବୁ ଅବହେଳା ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ ହୋଇଥାଏ। ଏହାର ପରିଣାମ ସ୍ୱରୂପ ଆମେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥାଉ। ପାରାଲିସିସ୍ ରୋଗର ଲକ୍ଷଣ କ'ଣ, କେମିତି କରିବେ ଏହାର ଆୟୁର୍ବେଦିକ ଚିକିତ୍ସା, ସେ ସମ୍ପର୍କରେ ଆସନ୍ତୁ ଆରମ୍ଭ କରିବା ଆକ୍ସ ଡାବର ଆଜିର ସେଗମେଣ୍ଟ। ଏଥିସହିତ ପ୍ରୋଗ୍ରାମରେ ଦେଖାଯାଉଥିବା ଟୋଲ୍ ଫ୍ରି ନମ୍ବରରେ ଡାଏଲ୍ କରି ଆପଣମାନେ ଡାବର କମ୍ପାନୀ ତରଫରୁ ଡାକ୍ତରଙ୍କ ସହିତ ପରାମର୍ଶ ବି କରିପାରିବେ। ତେବେ ଚାଲନ୍ତୁ ଯିବା ମୋ ସହଯୋଗୀ ରୋଜାଲିନଙ୍କ ପାଖକୁ ଆଉ ଏ ରୋଗ ବିଷୟରେ ଅଧିକ କିଛି ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ସ୍ଥିତି ସୃଜନୀ ମିଶ୍ରଙ୍କଠାରୁ।
ନମସ୍କାର, ଆସ୍କ ଡାବର ଏହି ସେଗମେଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ ଏପରି ଏକ ରୋଗ, ଏହି ରୋଗ କାହାକୁ କେତେବେଳେ ହେବ କିଛି କହିହେବ ନାହିଁ। ଏହି ରୋଗ ହେବା ଦ୍ୱାରା ଆମ ଶରୀରର ଗୋଟେ ଅଂଶ ଅଚଳ ହୋଇଯାଏ, ଯାହାକୁ ଆମେ ପାରାଲିସିସ୍ ବୋଲି କହିଥାଉ। ତେବେ ଏହି ପାରାଲିସିସ୍ କ'ଣ, ଏହାର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଆୟୁର୍ବେଦରେ ଏହାର କ'ଣ ଚିକିତ୍ସା ପଦ୍ଧତି ଅଛି, ସେ ବିଷୟରେ ଆଜି ଆମେ ଜାଣିବା। ଏ ବିଷୟରେ ଆମକୁ କହିବା ପାଇଁ ଅଛନ୍ତି ଆମ ଷ୍ଟୁଡିଓରେ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ସ୍ଥିତି ସୃଜନୀ ମିଶ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ welcome କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୋତେ କୁହନ୍ତୁ, ପକ୍ଷାଘାତ କହିଲେ ଆମେ କ'ଣ ବୁଝିବା?
ପକ୍ଷ କହିଲେ ହେଉଛି ଶରୀରର ଅଧା ଭାଗ ଏବଂ ଘାତ କହିଲେ ହେଉଛି ସେ ଅଧା ଭାଗଟା ସେଇଟା ହେଉଛି ମାନେ ଅଚଳ ହେଇଯିବାଟା, ଅଧା ଭାଗଟା ଅଚଳ ହେଇଯାଏ। ତ ଏହି ରୋଗରେ ଶରୀରର ଗୋଟେ ଭାଗ ଲେଫ୍ଟ କିମ୍ବା ରାଇଟ୍ ଗୋଟେ ସାଇଡ଼୍ ଅଚଳ ହେଇଯାଏ ବା ଅକାମୀ ହେଇଯାଏ। ଏହା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ରୋଗର ଲକ୍ଷଣ କହିଲେ ଚଳିବ। ମସ୍ତିଷ୍କ ବା ଆମର ବ୍ରେନ୍ରେ ଯେତେବେଳେ ଷ୍ଟ୍ରୋକ୍ ହୁଏ, ଷ୍ଟ୍ରୋକ୍ର ପରବର୍ତ୍ତୀ ସମୟରେ ବା ଆମେ ତାକୁ କହୁ ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ବୋଲିକି, ସେଇଟାରେ ଏଇ ଲକ୍ଷଣ ଗୁଡ଼ାକ ପ୍ରକାଶ ପାଏ।
ମାନେ ପକ୍ଷାଘାତର କାରଣ କ'ଣ?
ଆମ ହେଉଛି ମସ୍ତିଷ୍କ ବା ବ୍ରେନ୍ରେ ଯେ ନ୍ୟୁରନ୍ ଗୁଡ଼ାକ ଯେଉଁ ରହିଛନ୍ତି, ସେ ନ୍ୟୁରନ୍ ମାନଙ୍କୁ ଯଦି 5 ମିନିଟ୍ରୁ ଯଦି ଅଧିକ ସମୟ ଯଦି ବ୍ଲଡ଼ ସର୍କୁଲେସନ୍ ଯଦି କମିଯାଏ କିମ୍ବା ବନ୍ଦ ହେଇଯିବ, ତାହେଲେ ଆମର ସେଇ ନ୍ୟୁରନ୍ ଗୁଡ଼ାକ ଡେଥ୍ ହେଇଯାଏ ସେମାନଙ୍କର। ଯେତେବେଳେ ସେମାନଙ୍କର ଡେଥ୍ ହେଇଯିବ, ସେମାନେ ଆଉ ତାଙ୍କର ନର୍ମାଲ୍ ଫଙ୍କସନ୍ କରିପାରନ୍ତିନି। ତେଣୁ ଏଇ ରୋଗରେ କ'ଣ ହେବ, ବିଭିନ୍ନ କାରଣରୁ ଏଇଟା ସେ ନ୍ୟୁରନ୍ ଗୁଡ଼ିକୁ ତା'ର ବ୍ଲଡ଼ ସର୍କୁଲେସନ୍ କମିଯାଏ କିମ୍ବା ବନ୍ଦ ହେଇଯାଏ। ତ ଗୋଟେ କାରଣ ହେଉଛି ତା'ର ସେଠି ରକ୍ତନଳୀରେ କୌଣସି କାରଣରୁ ମାନେ କ୍ଲଟ୍ ହେଇଯିବାଟା, କିମ୍ବା ରକ୍ତନଳୀ ଫାଟିଯିବାଟା, କିମ୍ବା ସେଥିରେ କୌଣସି ପ୍ରକାର ସଂକ୍ରମଣ ହେଇଯିବା, କିମ୍ବା ବ୍ରେନ୍ରେ କୌଣସି ପ୍ରକାର ଟ୍ରମା ବା ଆଘାତ ଲାଗିବା, କିମ୍ବା ହେଉଛି ସେଥିରେ ଟ୍ୟୁମର୍ ହେବା ଦ୍ୱାରା ଆମର ସେ ନ୍ୟୁରନ୍ ବା ସ୍ନାୟୁ କୋଷକୁ ଆମର ରକ୍ତ ପ୍ରବାହ କମିଯାଏ। ତାପରେ ଆମର ଏଇ ଷ୍ଟ୍ରୋକ୍ଟା ହୁଏ। ଆଉ ମସ୍ତିଷ୍କ ବା ବ୍ରେନ୍ର ଯେଉଁ ଏରିଆରେ ଏଇ ଷ୍ଟ୍ରୋକ୍ଟା ହେଇଥାଏ, ସେଇ ଅନୁସାରେ ରୋଗୀଠାରେ ଏସବୁ ଲକ୍ଷଣ ଗୁଡ଼ାକ ପ୍ରକାଶ ପାଇଥାଏ।
ଏହାର ଲକ୍ଷଣ ସବୁ କ'ଣ ରହିଛି?
ୟାର ତ ମୁଖ୍ୟ ଲକ୍ଷଣ ହେଉଛି ଯେ ରାଇଟ୍ କିମ୍ବା ଲେଫ୍ଟ ଗୋଟେ ସାଇଡ଼୍ର ହେଉଛି ମୁହଁ, ହାତ, ଗୋଡ଼ ଆଉ ଶରୀରର କିଛି ଅଂଶ, ମଝି ଭାଗର କିଛି ଅଂଶ ମାନେ ତାର ଲସ୍ ଅଫ୍ ଫଙ୍କସନ୍ ବା ଆମେ ତାକୁ ସାଧାରଣ ଭାବରେ ଅଚଳ, ଅକାମୀ, ହଁ, ହେଇଯାଏ ଏଇଟା ମୁଖ୍ୟ ଲକ୍ଷଣ ଏଇଟା।
ଅକାମୀ ବା ଅଚଳ।
ଆଉ ତାପରେ ରୋଗୀକୁ ମଧ୍ୟ ଲାଗିବ କି ତାର ସେଇ ସବୁ ଅଙ୍ଗ ଗୁଡ଼ିକ, ପାର୍ଟ ଗୁଡ଼ାକ ତାର ସେଇଟା ବଧିରା ଲାଗିଲା ଭଳିଆ ଲାଗିବ ବା କାଲ ମାରିଲା ଭଳିଆ ଲାଗିବ। ତାପରେ ରୋଗୀର ସିଭିଅର ହେଡ଼େକ୍ ବା ମୁଣ୍ଡବିନ୍ଧା ହେବ। ତାପରେ ରୋଗୀ ତାର ବେଳେବେଳେ ଅନକନସିୟସ୍ ମଧ୍ୟ ହେଇଯାଏ ଆଉ କୋମାକୁ ମଧ୍ୟ ପଳେଇ ଯିବାର ସମ୍ଭାବନା ଥାଏ। ତାପରେ ହେଉଛି ରୋଗୀ ତାର ମାନେ ତାର ଯେଉଁ ମାନସିକ ଭାରସାମ୍ୟ ହରାଇ ବସେ, ଆଉ ସେ ସ୍ଥାନ କାଳ ପାତ୍ର ପ୍ରଭୃତି ତାର ଜ୍ଞାନ ବି ପେସେଣ୍ଟ ରହେ ନାହିଁ ବେଳେବେଳେ। ଆଉ ହେଉଛି ରୋଗୀ ତାର ମାନେ କଥା କହିବାର, ବୁଝିବାର, ତାପରେ ତାର ଦେଖିବାରେ ମଧ୍ୟ ତାର ଅସୁବିଧା ହୁଏ।
କେଉଁମାନଙ୍କୁ ପକ୍ଷାଘାତ ରୋଗ ହେବାର ଅଧିକା ଚାନ୍ସେସ୍ ଥାଏ?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ମଧ୍ୟ ପଚାରିଲେ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ ଆଉ ଯେଉଁମାନେ ରେଗୁଲାରଲି ଔଷଧ ବ୍ଲଡ଼ ପ୍ରେସର ଖାଇନଥାନ୍ତି, ସେମାନଙ୍କୁ ଏଇଟା ହେବାର ଅଧିକ ଚାନ୍ସ ଥାଏ। ଏବଂ ହଁ, ରେଗୁଲାରଲି ଯେଉଁମାନେ ଖାଆନ୍ତିନି ତାଙ୍କର ବ୍ଲଡ଼ ପ୍ରେସରଟା ସବୁବେଳେ ଅପ୍ ଡାଉନ୍ ରହେ, ତେଣୁ ତାଙ୍କର ଏଇଟା ହେବାର ଚାନ୍ସେସ୍ ଅଧିକ ରହିଥାଏ।
ଯେଉଁମାନଙ୍କୁ ହାଇ ବ୍ଲଡ ପ୍ରେସର ଥାଇକି ସେମାନେ ମେଡିସିନ ଖାଇ ନଥାନ୍ତି,
ଯେଉଁମାନଙ୍କର ହାର୍ଟ ଡିଜିଜ୍ ରହିଛି, କୋରୋନାରୀ ଆର୍ଟେରୀ ଡିଜିଜ୍ ରହିଛି, କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ରହିଛି ଆଉ ଅନକଣ୍ଟ୍ରୋଲ ଡାଇବେଟିସ୍ ଯେଉଁମାନଙ୍କର ରହୁଛି, ସେମାନେ ମେଡ଼ିସିନ ଠିକ୍ରେ ଖାଉନାହାନ୍ତି, ଆଉ ଯେଉଁମାନଙ୍କର ହାଇପରଲିପିଡେମିଆ, ଧମନୀ ପ୍ରତିଯୋଗିତାକୁ କୁହାଯାଏ, ବା ଏଜ୍ ହେଲା ପରେ ଆମର କ'ଣ ହୁଏ କି ରକ୍ତନଳୀ ବା ବ୍ଲଡ଼ ଭେସେଲ୍ ଗୁଡ଼ାକ ସବୁ ଶକ୍ତ ହେଇଯାଆନ୍ତି, ତ ସେଇମାନଙ୍କୁ ମଧ୍ୟ ଏଇଟା ହେବାର ବେଶୀ ଚାନ୍ସେସ୍ ରହିଥାଏ। ତାପରେ ହେଉଛି ଯେଉଁ ମହିଳାମାନେ ବହୁତ ଦିନ ଧରି, ଦୀର୍ଘ ଦିନ ଧରିକି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଖାଇଥାନ୍ତି, ସେମାନଙ୍କୁ ହୁଏ।
ଯେଉଁମାନେ ଓଜନକୁ ନିୟନ୍ତ୍ରଣରେ ରଖିନଥାନ୍ତି, ସେମାନଙ୍କୁ ମଧ୍ୟ ହେବାର ଚାନ୍ସେସ୍ ଅଧିକ ରହିଛି। ଆଉ ଯେଉଁମାନଙ୍କର ଫ୍ୟାମିଲିରେ ଥାଏ ଷ୍ଟ୍ରୋକ୍ର, ଯେଉଁମାନଙ୍କର ହିଷ୍ଟ୍ରି ରହିଛି, ସେମାନଙ୍କୁ ମଧ୍ୟ ଏ ରୋଗ ହେବାର ବେଶୀ ସମ୍ଭାବନା ରହିଛି।
ଆୟୁର୍ବେଦରେ ପକ୍ଷାଘାତ ରୋଗର କ'ଣ ଚିକିତ୍ସା ପଦ୍ଧତି ଅଛି?
ଆୟୁର୍ବେଦରେ ତ ପକ୍ଷାଘାତ ରୋଗର ବହୁତ ଗୁଡ଼ିଏ ଚିକିତ୍ସା ରହିଛି। ସେଥିମଧ୍ୟରୁ ଆମର ପଞ୍ଚକର୍ମ ଚିକିତ୍ସା ଗୋଟେ କରାଯାଏ। ତାପରେ ରୋଗୀର ଫିଜିଓଥେରାପି ରିହାବିଲିଟେସନ୍ ପାଇଁ କରାଯାଏ, ଏକ୍ସରସାଇଜ୍ ରହିଛି। ତାପରେ ହେଉଛି ରୋଗୀର ୟୋଗା ପ୍ରାଣାୟାମ ପାଇଁ ଆମେମାନେ ଆଡ଼ଭାଇସ୍ କରିଥାଉ ଏବଂ ଔଷଧ ଚିକିତ୍ସା ଗୁଡ଼ିଏ ରହିଛି। ସେଥିମଧ୍ୟରୁ ଆମର ଡାବର କମ୍ପାନୀ ପ୍ରସ୍ତୁତ ମେଡ଼ିସିନ ଗୁଡ଼ିକ ରହିଛି, ହେଲା ରସରାଜ ରସ, ବୃହତ୍ ବାତ ଚିନ୍ତାମଣି, ଏକାଙ୍ଗ ବୀର ରସ, ତାପରେ ପ୍ରବାଳ ପଞ୍ଚାମୃତ ରସ, ଏସବୁ ଔଷଧ ଦେଇପାରିବା। ତାପରେ ରୋଗୀର ଯଦି ଷ୍ଟ୍ରେସ୍ ଅଧିକ ରହୁଥିବ, ବ୍ଲଡ଼ ପ୍ରେସର ରହୁଥିବ, ତାହେଲେ ଆମେ ତାକୁ ଷ୍ଟ୍ରେସ୍ କମ୍ କ୍ୟାପସୁଲ୍ ଦେଇପାରିବା। ଏବଂ ତାକୁ ଆମେ ତାର ଯଦି କୋଲେଷ୍ଟ୍ରଲ୍ ପରିମାଣ ଅଧିକ ରହୁଥାଏ, ତାହେଲେ ଆମେ ତାକୁ ଲିପିଷ୍ଟାର୍ଟ କ୍ୟାପସୁଲ୍ ଦେଇପାରିବା। ଆଉ ରୋଗୀର ଯଦି ତାର ଯେଉଁ ନର୍ଭ ଏବଂ ମସଲକୁ ଆମେ ଟୋନ୍ ଅପ୍ କରିବା ପାଇଁକି ଅଶ୍ୱଗନ୍ଧାଦି ଲେହ ମଧ୍ୟ ଆମେ ତାକୁ ଚିକିତ୍ସକଙ୍କ ଉଚିତ ପରାମର୍ଶ ଅନୁସାରେ ଆମେ ରୋଗୀକୁ ଦେଇପାରିବା।
ପକ୍ଷାଘାତ ରୋଗୀକୁ ମାନେ କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନୁହେଁ?
ଏଇଟା ମଧ୍ୟ ଗୋଟେ ଜାଣିବା କଥା ଆପଣ ପଚାରିଲେ। ପକ୍ଷାଘାତ ରୋଗୀ ଦେଖନ୍ତୁ, ତାକୁ ସବୁବେଳେ ତାର ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗରକୁ ତାକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ ଏବଂ ତାର ଓଜନକୁ ମଧ୍ୟ ସବୁବେଳେ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ନିୟମିତ ଚେକଅପ୍ କରିବା ଦରକାର, ବ୍ୟାୟାମ ଏକ୍ସରସାଇଜ ଏସବୁ କରିବା ଦରକାର, ଡାଏଟ୍ ମଧ୍ୟ ତାର କଣ୍ଟ୍ରୋଲ କରିବା ଦରକାର। ଆଉ ମେନଲି ତାକୁ ଲୁଣ, ତେଲ ଆଉ ଚର୍ବି ଜାତୀୟ ଜିନିଷ ଖାଇବା ଦରକାର ନୁହଁ। ଆଉ ରୋଗୀ ହେଉଛି ତାର ସ୍ମୋକିଂ ଏବଂ ଆଲକୋହଲ ଇତ୍ୟାଦି କୌଣସି ଏଡ଼ିକ୍ସନ୍ ଯଦି ଥିବ, ତାକୁ ଦୂରେଇ ରହିବା ଦରକାର ତାଠୁ।
ପକ୍ଷାଘାତ ରୋଗ ପାଇଁ ପଞ୍ଚକର୍ମରେ କ'ଣ କ'ଣ ଚିକିତ୍ସା କରାଯାଏ?
ହଁ, ପଞ୍ଚକର୍ମରେ ଆମର ମୁଖ୍ୟତଃ ଅଭ୍ୟଙ୍ଗ ବା ମେସେଜ ଥେରାପି ରହିଛି। ତାପରେ ଆମେ ରୋଗୀକୁ ବିଭିନ୍ନ ପ୍ରକାର ସେକ ଦେଉ, ସେଥିରେ ମସଲ୍ ଟୋନ୍ ଅପ୍ କରିବା ପାଇଁ କି ପେସେଣ୍ଟର। ଆଉ ଅଭ୍ୟଙ୍ଗ ପାଇଁ ଆମର ହେଉଛି ଡାବର ଆୟୁର୍ବେଦିକ କମ୍ପାନୀର ମହାମାସ ତୈଳ ରହିଛି, ମହାନାରାୟଣ ତୈଳ ରହିଛି, ବିଷଗର୍ଭ ତୈଳ ରହିଛି, ବଳା ଅଶ୍ୱଗନ୍ଧା ତୈଳ ରହିଛି। ଏସବୁରେ ଆମେ ରୋଗୀର ମ୍ୟାସେଜ କରିଥାଉ, ତାପରେ ସେକ ଦେଇଥାଉ ଏବଂ ରୋଗୀର ବିରେଚନ କରାଯାଏ। ଏଥିରେ ରୋଗୀକୁ କିଛି ମେଡ଼ିକେଟେଡ଼ ମାନେ ମେଡ଼ିସିନ ଦେଇକି ତାର ଝାଡ଼ା କରାଯାଏ। ତାପରେ ହେଉଛି ରୋଗୀର ବସ୍ତି ଦିଆଯାଏ, ମୁଣ୍ଡରେ ମଧ୍ୟ ଶିରୋବସ୍ତି ଏବଂ ଶିରୋଧାରା ଦିଆଯାଏ, ଯେହେତୁ ହେଉଛି ମସ୍ତିଷ୍କ ହେଉଛି ଏଇ ରୋଗର ଅଧିଷ୍ଠାନ, ସବୁ କରାଯାଏ।
ଧନ୍ୟବାଦ ଡକ୍ଟର ମିଶ୍ର, ଆମକୁ ଏ ରୋଗ ବିଷୟରେ ସବିଶେଷ କହିଲେ। Thank you so much. ନମସ୍କାର।
ନମସ୍କାର।